ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ନିଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ରାଇଘର ଓ କୁନ୍ଦେଇ ଥାନା ଅଞ୍ଚଳରେ ବେନିୟମ ଭାବେ ଗଞ୍ଜେଇ ଚାଷ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଏହି ସମୟରେ ରାଇଘର ଓ କୁନ୍ଦେଇ ଅଞ୍ଚଳରେ ପ୍ରାୟ 6 ଏକର ଜମିରେ ବେନିୟମ ଭାବେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ସହ ବେନିୟମ ଭାବେ ଚାଷ କରୁଥିବା 10 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 2387ଟି ଗଞ୍ଜେଇ ଗଛ ନଷ୍ଟ କରିବା ସହ ବେନିୟମ ଭାବେ ଗଞ୍ଜେଇ ଚାଷ କରିଥିବା 10 ଜଣଙ୍କୁ ଗିରଫ କରିଛି। ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ 23,87,000 ହୋଇଥିବା ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ।
ମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଆଉ ଆମ ପାଖରେ ଖବର ଥିଲା କି ଗଞ୍ଜେଇ ଚାଷ କରାହେଉଛି ରାୟଗଡ଼ ଥାନା ଆଉ କୁନ୍ଦେଇ ଥାନା ଅଞ୍ଚଳରେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ବିଭିନ୍ନ ଲୋକେସନ୍ ରେଡ୍ କରିଥିଲା। ଆଉ ରେଡ୍ କରିକି 2387 ଗଞ୍ଜେଇ ଗଛ ନଷ୍ଟ କରିଛି, ଯାହାର ଭ୍ୟାଲୁ 24 ଲକ୍ଷ ପାଖାପାଖି ହେବ ଏବଂ 10 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ କୁନ୍ଦେଇ ଥାନା ଆଉ ରାୟଗଡ଼ ଥାନାରେ ଦୁଇ ଦୁଇଟି କେସ୍ ରହିଛି। ଟୋଟାଲ୍ ଚାରିଟା କେସ୍ ରେଜିଷ୍ଟ୍ରେସନ୍ କରାଯାଇଛି। NDPS ଧାରା 20A clause 1ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଅଧା ତାଙ୍କର ପଟ୍ଟା ଜମି ଅଛି, ଅଧା ତାଙ୍କର ଫରେଷ୍ଟ ଲ୍ୟାଣ୍ଡରେ କଲ୍ଟିଭେସନ୍ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଜଣାପଡ଼ିବ।
ସାର୍, ଜଏଣ୍ଟ ରେଡ୍ ଥିଲା ନା ପୋଲିସର ସିଙ୍ଗଲ ରେଡ୍ ଥିଲା?
ପୋଲିସ ପାର୍ଟି ଖାଲି ରେଡ୍ ଥିଲା ଏଟା।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।